ବାଣପୁରରେ ତାଣ୍ଡବ ରଚିଲା କାଳ ବୈଶାଖୀ। କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସହ ବର୍ଷା, ପବନ ଓ କୁଆପଥର ବୃଷ୍ଟି ଯୋଗୁଁ ଅନେକ ସ୍ଥାନରେ ଗଛମାନ ଭାଙ୍ଗି ଯାତାୟାତ ବାଧିତ ହେବା ସଙ୍ଗେ ସଙ୍ଗେ ବିଦ୍ୟୁତ୍ ସେବା ବ୍ୟାହତ ହୋଇଛି। ବାଣପୁର ବ୍ଲକ ମାଟିଆ ପୋଖରୀଠାରୁ ଆରମ୍ଭ କରି ଭାପୁର, ବୋରିଗାଁ, ବେତୁଲି, ସାହସପୁର, ବାଁଳେଇ, ଭେଟେଶ୍ୱର, ଭାପୁର ପର୍ଯ୍ୟନ୍ତ ପ୍ରାୟ 3 କିଲୋମିଟର ଘଞ୍ଚ ବୃକ୍ଷପୂର୍ଣ୍ଣ ରାସ୍ତାରେ ପ୍ରାୟ 150ରୁ ଉର୍ଦ୍ଧ୍ୱ କୃଷ୍ଣଚୂଡ଼ା, କରଞ୍ଜ, ଚାକୁଣ୍ଡା, ବର ଓ ଅଶ୍ୱତ୍ଥ ଗଛମାନ କାଳବୈଶାଖୀ ପ୍ରଭାବରେ ବର୍ଷା ଓ ପବନରେ ଭାଙ୍ଗି ଯାଇଛି। ଏହାର ବଡ଼ ବଡ଼ ଡାଳମାନ ରାସ୍ତା ଉପରେ ପଡ଼ିଯିବା ଯୋଗୁଁ ଯାତାୟାତ ବନ୍ଦ ହେବା ସଙ୍ଗେ ସଙ୍ଗେ ବିଦ୍ୟୁତ୍ ତାର ଛିଣ୍ଡି ବିଦ୍ୟୁତ୍ ସେବା ବ୍ୟାହତ ହୋଇଛି। ଯୁବକମାନେ ସଂଘବଦ୍ଧ ହୋଇ ରାସ୍ତା ସଫା କରି ଯାତାୟାତକୁ ସ୍ୱାଭାବିକ ଅବସ୍ଥାକୁ ଫେରାଇ ଆଣିଥିଲେ। Bureau report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.